ସୁବର୍ଣ୍ଣପୁର ଜିଲ୍ଲା ବିନିକା କଂଗ୍ରେସ ପକ୍ଷରୁ ଆଜି ବିନିକା ବ୍ଲକର 16ଟି ପଞ୍ଚାୟତରେ 2 ଘଣ୍ଟା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆବାସ ଯୋଜନା ଅନିୟମିତତା, ହରିଶ୍ଚନ୍ଦ୍ର ଯୋଜନା ନ ମିଳିବା, ବାର୍ଦ୍ଧକ୍ୟ ଭତ୍ତା ପାଇଁ ହଇରାଣ ହେଉଛନ୍ତି ତଥା ପିଇବା ପାଣି, ସ୍ୱାସ୍ଥ୍ୟ କାର୍ଡ, ସ୍ୱାସ୍ଥ୍ୟ ବୀମା, କୋଭିଡ ପ୍ରମାଣପତ୍ର ଯୋଗାଇ ଦେବା ଦାବିରେ ଆଜି ସମସ୍ତ ପଞ୍ଚାୟତମାନଙ୍କରେ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଦାବିପତ୍ର ଦେଇଛନ୍ତି। ଯଦି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଆସନ୍ତା ଦିନରେ ବ୍ଲକକୁ ତାଲା ପକାଇବା ସହିତ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।